ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। 2024 ନିର୍ବାଚନ ପୂର୍ବରୁ ବିରୋଧୀ ଏକତା ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ପ୍ରଥମେ କୋଲକାତା ଯାଇ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଭେଟିଲେ ଜେଡିୟୁ ସୁପ୍ରିମୋ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କ ସହ ଥିଲେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଉଭୟ ନେତାଙ୍କ ଭିତରେ ବେଶ୍ କିଛି ସମୟ ଧରି ହୋଇଥିଲା ଆଲୋଚନା। ଏହି ଭେଟଘାଟକୁ ସିଧାସଳଖ ନୀତିଶଙ୍କ ବିଜେପି ବିରୋଧୀ ମେଣ୍ଟ ଭାବେ ଦେଖାଯାଉଛି। କୋଲକାତାରୁ ନୀତିଶ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ପହଞ୍ଚିବେ ଆଉ ସେଠାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିବେ। ନୀତିଶ ପ୍ରଥମ ଥର ପାଇଁ ବିରୋଧୀ ଏକତା ପାଇଁ ଉଦ୍ୟମ କରୁନାହାନ୍ତି। 10 ଦିନ ତଳେ ବି ବିରୋଧୀ ଏକତା ନେଇ ବଡ଼ ଘୋଷଣା କରିଥିଲେ ବିହାର ମୁଖ୍ୟମନ୍ତ୍ରୀ। ନୀତିଶ କହିଥିଲେ, 2024 ନିର୍ବାଚନରେ ସାରା ଦେଶ ଗସ୍ତରେ ବାହାରିବେ। ଏହି ସମୟରେ ବିରୋଧୀ ଏକତା ଉପରେ ଫୋକସ୍ କରାଯିବ। ଏନେଇ ଦିଲ୍ଲୀରେ ସମସ୍ତଙ୍କ କଥାବାର୍ତ୍ତା ସରିଛି ଓ କଂଗ୍ରେସ ବି ଏଥିରେ ସହମତ। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଆଞ୍ଚଳିକ ଦଳର ନେତା ଅଣ ଏନ୍ଡିଏ ମେଣ୍ଟର ରାଜନୈତିକ ଦଳ ଭିତରେ ଏକତା ଆଣିବାକୁ ଉଦ୍ୟମ କରୁଛନ୍ତି। 26ରୁ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ 27ରେ ସାରା ରାଜ୍ୟରେ ପୁଣି ଭଲ ବର୍ଷା ହେବ। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 5 ଦିନ ଯାଏ ବର୍ଷା ସମୟ ସମୟ ଲାଗି ରହିବ। 24 ଘଣ୍ଟାରେ ଉପକୂଳ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ସହ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲା ହେଲା କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା। ଆସନ୍ତା 2 ଦିନ ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପରେ ପଶ୍ଚିମା ଝଡ଼ ପ୍ରଭାବରେ 27 ତାରିଖରେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ କୁଆପଥର ମାଡ଼ ହେବ। 28ରେ ଉପକୂଳ ଓ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ରାଜ୍ୟରେ ପାୱାର କଟ୍ ହେଉନି, ବରଂ ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରାଯାଉଛି। ଏନେଇ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ରଖିଛନ୍ତି ସ୍ପଷ୍ଟୀକରଣ। ଶକ୍ତିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଦ୍ୟୁତ୍ ଯୋଗାଣରେ କୌଣସି ଅଭାବ ନାହିଁ, ପାୱାର କଟ୍ ବି ହେଉନି, କିନ୍ତୁ ଓଭରଲୋଡିଂ ଦ୍ୱାରା କିଛି ସ୍ଥାନରେ ପାୱାର ଲାଇନ୍ ଟ୍ରିପ୍ ହୋଇଯାଉଛି। ବିଶେଷ କରି ଭୁବନେଶ୍ୱରରେ ଲାଇନ୍ ଟ୍ରିପ୍ ହେଲେ ଠିକ୍ କରିବାକୁ 6ରୁ 7 ଘଣ୍ଟା ଲାଗୁଛି। ଗାଁ ଗହଳିରେ ଠିକ୍ ହେବାକୁ ଅଧିକ ସମୟ ନେଉଛି। ତେବେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ନେଇ ଚେଷ୍ଟା କରାଯାଉଥିବା କହିଛନ୍ତି ଶକ୍ତିମନ୍ତ୍ରୀ। ଯେଉଁ ସବୁ ସ୍ଥାନରେ ଲାଇନ୍ କଟିଯାଉଛି, ତାର ଛିଣ୍ଡିଯାଉଛି ଅବା ଟ୍ରାନ୍ସଫର୍ମର ପୋଡ଼ି ହୋଇଯାଉଛି, ସେଠାକୁ ଦାୟିତ୍ୱରେ ଥିବା ଅଧିକାରୀ ଯାଉନଥିବା ଅଭିଯୋଗ ଆସିଲେ ତୁରନ୍ତ ତାଗିଦ କରାଯାଉଛି ବୋଲି ସେ କହିଛନ୍ତି। ପିକ୍ ପିରିୟଡରେ ରାଜ୍ୟରେ 5600 ମେଗାୱାଟର ବିଜୁଳି ଆବଶ୍ୟକତା ରହୁଛି। ଗତ ବର୍ଷ ଏହା 5500 ମେଗାୱାଟ ରହିଥିଲା। ଆବଶ୍ୟକ ପରିମାଣରେ ବିଦ୍ୟୁତ୍ ଯୋଗାଣ କରାଯାଉଛି, କିନ୍ତୁ ଟେକ୍ନିକାଲ ତ୍ରୁଟି ଯୋଗୁଁ ଲୋ ଭୋଲ୍ଟେଜ ସମସ୍ୟା ହେଉଛି। ଯେଉଁଠି ଲାଇନ୍ ଦୂର ବାଟରେ ଅଛି, ଟ୍ରାନ୍ସଫର୍ମର କାପାସିଟି ଓଭରଲୋଡ ରହିଛି, ସେଠାରେ ଲୋ ଭୋଲ୍ଟେଜ ସମସ୍ୟା ଦେଖାଦେଉଛି ବୋଲି ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ବିଜେପିର କଡ଼ା ସମାଲୋଚନା। ଝାରସୁଗୁଡ଼ାରେ ପ୍ରେସମିଟ୍ କରି ପ୍ରବଳ ବର୍ଷିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଓଡ଼ିଶାରେ ଗୁଡ୍ଡୁ ମୁସଲିମର ଆତ୍ମଗୋପନ, ବରଗଡ଼ର ରାଜା ଖାନ ସହ ଗୁଡ୍ଡୁ ମୁସଲିମ ଲିଙ୍କରେ ୟୁପି ପୋଲିସର ଜେରା, ସମ୍ବଲପୁରରେ ଅଶାନ୍ତି ସୃଷ୍ଟିକାରୀ ଶକ୍ତି ଲୁଚି ରହିବା, ଏସବୁ ଘଟଣାକୁ ନେଇ କହୁଛି ରାଜ୍ୟ ପୋଲିସ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ପୁରା ଫେଲ୍। ଏସବୁ ଘଟଣାର ତଦନ୍ତ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଦିଆଯାଉ ବୋଲି ଦାବି କରିଛନ୍ତି ସାଂସଦ ସୁରେଶ ପୂଜାରୀ। ସେପଟେ ସୁରେଶ ପୂଜାରୀଙ୍କୁ କାଉଣ୍ଟର କରିଛି ବିଜେଡି। ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ସମ୍ବଲପୁର ହିଂସାକାଣ୍ଡ ପାଇଁ ବିରୋଧୀ ଦଳ ନେତା ଦାୟୀ। ପ୍ରତ୍ୟେକ ରାମନବମୀ ଓ ହନୁମାନ ଜୟନ୍ତୀରେ କିଛି ନା କିଛି ଝାମେଲା ହେଉଛି। ବର୍ତ୍ତମାନର ବିରୋଧୀ ଦଳ ନେତା ଝାମେଲା କରନ୍ତି ବୋଲି ଓଡ଼ିଶାବାସୀ ଜାଣନ୍ତି। ବିଗତ 20 ବର୍ଷ ହେବ ଏଭଳି କରି ଆସିଛନ୍ତି। 15 ବର୍ଷ ହେବ ଯେଉଁ ଟେନସନ ହେଉଛି, କଣ ବିଜେଡି କରାଉଛି କି ବୋଲି ସୁରେଶ ପୂଜାରୀଙ୍କୁ ପ୍ରଶ୍ନ କରିଛନ୍ତି ପ୍ରତାପ ଦେବ। ଆଇନକୁ କାମ କରିବା ପାଇଁ ଦିଆଯାଉ ବୋଲି ପ୍ରତାପ କହିଛନ୍ତି। ଚାଷୀମାନେ ନୂଆ ସଶକ୍ତ ଓଡ଼ିଶା, ସଶକ୍ତ ଓଡ଼ିଶାରେ ସାରଥୀ ସେମାନଙ୍କ ସଶକ୍ତିକରଣ ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ରାଜ୍ୟର ଚାଷୀଙ୍କୁ ସୁଧ ରିହାତି ପ୍ରଦାନ କରିବା ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସେବା ଭବନର କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ 2022-23 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 35 ଲକ୍ଷ ଚାଷୀଙ୍କୁ 441 କୋଟି 76 ଲକ୍ଷ ଟଙ୍କାର ସୁଧ ରିହାତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ସମବାୟ ବ୍ୟାଙ୍କ, 2409 ପ୍ରାଥମିକ କୃଷି ସମବାୟ ସମିତିକୁ ଏହି ରିହାତି ପରିମାଣ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 415 କୋଟି 17 ଲକ୍ଷ ଟଙ୍କାର ସୁଧ ରିହାତି ଦିଆଯାଇଥିଲା। 2022-23ରେ ଚାଷୀ ସମୁଦାୟ 859 କୋଟି 99 ଲକ୍ଷ ଟଙ୍କାର ସୁଧ ରିହାତି ପାଇଛନ୍ତି। 1 ଲକ୍ଷ ଟଙ୍କା ଯାଏ ଫସଲ ଋଣ ପାଇଁ ଚାଷୀମାନଙ୍କୁ କୌଣସି ସୁଧ ଦେବାକୁ ପଡୁନାହିଁ।
35 ଲକ୍ଷ ଚାଷୀଙ୍କ ମଧ୍ୟରୁ 30 ଲକ୍ଷ ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏହି ଅବସରରେ ଉପସ୍ଥିତ ଚାଷୀ ବନ୍ଧୁ ଓ ଭିଡିଓ କନଫରେନ୍ସ ଜରିଆରେ ଯୋଡ଼ି ହୋଇଥିବା ଚାଷୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଚାଷ ଆମ ଅର୍ଥନୀତିର ଆତ୍ମା, ବିକାଶର ଆଧାର। ଆମର ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥୀ ହେଉଛନ୍ତି ଆମର ଚାଷୀ ମା ମାନେ ଓ ଯୁବକ ଯୁବତୀ। ତେଣୁ ଆପଣମାନଙ୍କ ସଶକ୍ତିକରଣ ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ସମବାୟ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ସମବାୟ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା, ଉନ୍ନୟନ କମିଶନର ଅନୁ ଗର୍ଗ ଉପସ୍ଥିତ ଥିଲେ। ବଣ୍ଡାଘାଟି ରାସ୍ତାରେ ଦୁର୍ନୀତିର ଗନ୍ଧ। ରାସ୍ତା ନିର୍ମାଣ ସଂସ୍ଥା ବିରୋଧରେ ଅଭିଯୋଗ ଆଣିଲେ ବଣ୍ଡାଘାଟି ବାସିନ୍ଦା। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ବଣ୍ଡାଘାଟି ପାତ୍ରପୁରଠୁ ବିଷୋଇଗୁଡ଼ାକୁ ରାସ୍ତା ନିର୍ମାଣ କାମ ଚାଲିଛି। 3 କୋଟିରୁ ଅଧିକ ଟଙ୍କାର ନିର୍ମିତ ରାସ୍ତା ବହୁ ନିମ୍ନମାନର ହୋଇଛି। କେବଳ ମାଟି ଉପରେ ପାଇପ୍ ରଖି ରାସ୍ତା ନିର୍ମାଣ କରିଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଲୋକେ। ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରେ ପ୍ରକାଶ ପାଇବ ପୁନଃ ପରୀକ୍ଷାର ତାରିଖ। ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ ପରୀକ୍ଷା ବାତିଲ ହୋଇଛି, ଯେହେତୁ ଓଡ଼ିଆ ପ୍ରଶ୍ନାବଳୀରେ ବ୍ୟାପକ ତ୍ରୁଟି ହୋଇଥିଲା। ଗତକାଲି ନଗର ଉନ୍ନୟନ ବିଭାଗ ପାଇଁ ପରୀକ୍ଷା ହୋଇଥିଲା ଏବଂ ଏଥିରେ ପ୍ରଶ୍ନପତ୍ର ତ୍ରୁଟି ଥିବା ଅଭିଯୋଗ ଆସିଥିଲା। କାଳବୈଶାଖୀରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ବାଲେଶ୍ୱର ସିମୁଳିଆ ବ୍ଲକ ଅନ୍ତର୍ଗତ ରିଆ ରାବଣ ପଡ଼ିଆରେ ଆଜିଠୁ ସାଇ ଦୁର୍ଗା ଯାତ୍ରା ଚାଲିବାକୁ ଥିବାବେଳେ ଆଜି କାଳବୈଶାଖୀ ତାଣ୍ଡବରେ ଯାତ୍ରାର ପେଣ୍ଡାଲଠୁ ଆରମ୍ଭ କରି ଷ୍ଟେଜ୍, ଚେୟାର, ତମ୍ବୁ ଛିଡି ନଷ୍ଟ ହୋଇଯାଇଛି। ସିମୁଳିଆର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟରୁ ତାର ଉପୁଡ଼ି ପଡ଼ିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ହାଲୁକା ବର୍ଷା ଯୋଗୁଁ ଲୋକେ ପ୍ରବଳ ଗରମରୁ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। କିଛି ଦିନ ହେବ ପ୍ରବଳ ଖରା ସହ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ପାଗରେ ପରିବର୍ତ୍ତନ ପରେ ଲୋକେ ଟିକିଏ ଗରମରୁ ଆରାମ ପାଇଛନ୍ତି। ପୁରୀ ଜିଲ୍ଲା ପିପିଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠିତ ହିନ୍ଦୁ ପରିବାର ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା। ସମ୍ବଲପୁରରେ ହିଂସାକାଣ୍ଡ ଓ ହତ୍ୟାକାଣ୍ଡ ପ୍ରତିବାଦରେ ଶତାଧିକ କର୍ମକର୍ତ୍ତା ପ୍ରତିବାଦ ସଭା କରିଥିଲେ। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଆକ୍ରମଣ ଘଟଣାକୁ ନେଇ ନିନ୍ଦା କରାଯାଇଛି। ପିପିଲି ବ୍ଲକ ସମ୍ମୁଖରେ ସଂଗଠିତ ହିନ୍ଦୁ ପରିବାର ପକ୍ଷରୁ ପ୍ରତିବାଦ ସଭା କରାଯାଇ ବିଡିଓଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ପ୍ରଶାସନ ସଠିକ ତଦନ୍ତ କରି ଉଚିତ ନ୍ୟାୟ ନ ଦେବେ, ଯେଉଁ ଟାଳଟୁଳ ନୀତି ଯଦି ଅବଲମ୍ବନ କରନ୍ତି, ପ୍ରତିବାଦରେ ରାଜରାସ୍ତାରେ ଆଇନ ଭଙ୍ଗ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ସଂଗଠିତ ହିନ୍ଦୁ ପରିବାର। ହିନ୍ଦୁ ସମାଜ ପକ୍ଷରୁ ପ୍ରତିବାଦ। 14 ତାରିଖରେ ସମ୍ବଲପୁରରେ ହୋଇଥିବା ଆକ୍ରମଣ ଓ ହତ୍ୟା ପ୍ରତିବାଦରେ ହିନ୍ଦୁ ସମାଜ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଶାଖା ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜି ହିନ୍ଦୁ ସମାଜ ପକ୍ଷରୁ ସ୍ଥାନୀୟ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ସମଗ୍ର ହିନ୍ଦୁ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ଧାରଣା ଦେଇଥିଲେ। ଅଧ୍ୟକ୍ଷତା କରିଥିଲେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ବାଦଲ କର, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ଉପସଭାପତି ପରଶୁରାମ ପରିଡ଼ା, ଗୌରାଙ୍ଗ ଦାସ, ମାନସ ଦତ୍ତ। ଏକ ପ୍ରତିନିଧି ଦଳ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ଦେଇଥିଲେ। ପବିତ୍ର ହନୁମାନ ଜୟନ୍ତୀ ପାଳନରେ ସମ୍ବଲପୁର ସହରରେ ଆକ୍ରମଣ ଘଟଣାର ପ୍ରତିବାଦରେ ଭଦ୍ରକ ବଜରଙ୍ଗ ଦଳ ପକ୍ଷରୁ ବି ଗଣବିକ୍ଷୋଭ ପ୍ରତିବାଦ ଶୋଭାଯାତ୍ରା। ଶୋଭାଯାତ୍ରୀକାରୀମାନେ ଗାନ୍ଧୀ ପଡ଼ିଆଠୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଖୋର୍ଦ୍ଧାରେ ଏକାଠି ହେଲେ ଜମାକାରୀ ହିତାଧିକାରୀ। ଆଜି ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ କରାଯାଇଛି। ଜମାକାରୀ ମିଳିତ ମଞ୍ଚ ଆଜି ବିରାଟ ଶୋଭାଯାତ୍ରାରେ ନୂଆ ବସ୍ଷ୍ଟାଣ୍ଡରୁ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଖୋର୍ଦ୍ଧା ଓ ଆଖପାଖ ବ୍ଲକରେ ସାଧାରଣ ଲୋକେ ବିଭିନ୍ନ ଜମାକାରୀ ସଂସ୍ଥାରେ ନିଜର କଷ୍ଟ ଅର୍ଜିତ ଅର୍ଥକୁ ଅଧିକ ସୁଧ ପାଇବା ଆଶାରେ ଜମା ରଖିଥିଲେ, କିନ୍ତୁ ସେସବୁ ଅର୍ଥ ଏବେ ସେମାନେ ଫେରି ପାଇବାରେ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଲୋକେ ସମସ୍ୟା ଭୋଗୁଛନ୍ତି। କମ୍ପାନୀ ନେଇଥିବା ଅର୍ଥ କିଭଳି ଜମାକାରୀ ଫେରି ପାଇବେ, ସେ ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହରଙ୍କ ପ୍ରେମରେ ବିଦେଶୀ ପର୍ଯ୍ୟଟକ। ସାଙ୍ଗରେ ଦୁଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନେଇଗଲେ ଅଷ୍ଟ୍ରେଲୀୟ ପର୍ଯ୍ୟଟକ। ଅଷ୍ଟ୍ରେଲିଆରୁ ଆସିଥିବା 80 ବର୍ଷୀୟ ପର୍ଯ୍ୟଟକ ହ୍ୟାରି ପିଚ୍ ମ୍ୟାନ୍ ପୁରୀରୁ ଦୁଇଟି ଫାଇବର ମୂର୍ତ୍ତି ନିଜ ଦେଶକୁ ନେଇଛନ୍ତି। ନିଜ ଅଞ୍ଚଳର କମ୍ୟୁନିଟି ହଲ୍ ସମ୍ମୁଖରେ ଏହି ମୂର୍ତ୍ତି ସ୍ଥାପନ କରିବେ। ପଣ୍ଡିତ ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତି ଦେଖି ତାଙ୍କ ଜୀବନୀ ବିଷୟରେ ଜାଣି ବହୁତ ଖୁସି ହୋଇଥିଲେ ଏମାନେ। ଏହି ମୂର୍ତ୍ତିଗୁଡ଼ିକୁ ସ୍ଥାପନ କରିବା ପାଇଁ ଅଷ୍ଟ୍ରେଲିଆ ସେ ନେଇଛନ୍ତି। ନିଜେ ଜଣେ ସ୍ତମ୍ଭକାର, ତେଣୁ ଏଯାବତ୍ 80 ବର୍ଷ ବୟସରେ 60ରୁ ଅଧିକ ଦେଶ ବୁଲିବା ସହ ସେଠାକାର ଇତିହାସ ବିଷୟରେ ଜାଣୁଛନ୍ତି।
ଆଉ ଭାରତ ଓ ତାର ସଂସ୍କୃତି ନେଇ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏହା ତାଙ୍କୁ ଆକର୍ଷିତ କରିଥିବା ସେ କହିଛନ୍ତି। ପୁରୀ ଆସିବା ପରେ ଓଡ଼ିଶାର ଦୁଇ ମହାପୁରୁଷଙ୍କ ବିଷୟରେ ଜାଣିବା ପରେ ଦୁଇଟି ଫାଇବର ମୂର୍ତ୍ତି 10,000 ଟଙ୍କାରେ ସେ କିଣି ନେଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଅବୁଝାମାଡ଼ ନିକଟରେ ଦୁଇଟି ଗାଡ଼ି ଜାଳିଦେଲେ ମାଓବାଦୀ। ଗୋଟିଏ ଟ୍ରକ୍, ଗୋଟିଏ ପ୍ଲୋକ୍ରେନ୍ ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ମାଓ ପୋଷ୍ଟର ଲାଗିଛି। ଜମି ଜବରଦଖଲ ପାଇଁ ଗାଡ଼ି ଜାଳି ଦେଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ନାରାୟଣପୁର ଏସ୍ପି ପୁଷ୍କର ଶର୍ମା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତିଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ଆଜି ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଅଭିଯୋଗ ଆଣିଛି ଦଳ ଯେ ଜାତୀୟ ଜନଜାତି ଆୟୋଗର ସଭ୍ୟ ଅନନ୍ତ ନାୟକ ଝାରସୁଗୁଡ଼ା ଯାଉଛନ୍ତି, ସେଠାରେ ତାଙ୍କର ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅତୀତରେ ସେ ଜଣେ ବିଜେପି ନେତା ଥିଲେ ଓ କେନ୍ଦୁଝର ଆସନରୁ ସଂସଦକୁ ବି ନିର୍ବାଚିତ ହୋଇଥିଲେ। ମାତ୍ର ଏବେ ସେ ଜାତୀୟ ଜନଜାତି ଆୟୋଗର ସଭ୍ୟ ଭଳି ଏକ ସମ୍ମାନଜନକ ସାମ୍ବିଧାନିକ ପଦରେ ଅଛନ୍ତି। ତେଣୁ ଉପନିର୍ବାଚନରେ ସେ ବୈଠକ କାର୍ଯ୍ୟକ୍ରମ ଯୋଗଦେବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେଡି କହିଛି। ମେ 10ରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ, ତାପରେ ସେ ଯାଇ ତାଙ୍କର କାର୍ଯ୍ୟକ୍ରମ କରନ୍ତୁ, ଏଥିରେ ବିଜେଡିର ଆପତ୍ତି ନାହିଁ। ଭୁବନେଶ୍ୱର ଖାରବେଳ ନଗର ଥାନା ଚନ୍ଦ୍ରମା ଆପାର୍ଟମେଣ୍ଟର 8 ମହଲାରୁ ଡେଇଁ ଆଇନ ଛାତ୍ର ନିରାଜ ମାନସ ଟୁଡୁ ମୃତ୍ୟୁ ଘଟଣାକୁ ନେଇ ତଦନ୍ତ ଜୋର ଧରିଲା। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ସନ୍ଦେହ ବଢୁଛି। ଆଜି ପରିବାରଙ୍କ ଉପସ୍ଥିତିରେ ଅନିରାଜଙ୍କ ଶବ ବ୍ୟବଚ୍ଛେଦ କରାଗଲା। ଅନ୍ୟପଟେ ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ଇନଷ୍ଟାଗ୍ରାମ ଷ୍ଟାଟସ୍, ଯେଉଁଥିରେ ସେ କହିଛନ୍ତି, ମୁଁ ଯାହା ପ୍ରମିସ୍ କରିଥିଲି ତାକୁ ରକ୍ଷା କରିପାରିଲି ନାହିଁ। ତମେ ମୋତେ ଖରାପ ଭାବିପାର, ତୁମେମାନେ ଆଗକୁ ବଢ଼ି ଚାଲ, ଆରପାରିରେ ଦେଖାହେବ। ତେବେ କାହା ଉଦ୍ଦେଶ୍ୟରେ ଏମିତି ଲେଖିଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା। ସେପଟେ ଚନ୍ଦ୍ରମା ଆପାର୍ଟମେଣ୍ଟର ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରୁଛି ପୋଲିସ। ଏଭଳି ମାନସିକ ଚାପ ପଛରେ କାରଣ କ'ଣ ତାହା ଜଣାପଡ଼ିନି। ଚନ୍ଦ୍ରମା ଆପାର୍ଟମେଣ୍ଟକୁ କାହିଁକି ଯାଇଥିଲେ ତାହା ବି ଜଣାପଡୁନି। ପୁଣି ଜବତ ହେଲା ବାଘ ଛାଲ। ଫୁଲବାଣୀ ଖଜୁରିଆପଡ଼ା ଅଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ। ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ବାଘ ଛାଲକୁ ଜବତ କରିଛି। ବାଘ ଛାଲ ବିକ୍ରି ପାଇଁ ଡିଲ୍ କରିବା ଅଭିଯୋଗରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଖଜୁରୀପଡ଼ାର ସୁଜିତ ରାଜାସ୍ୱଦୀପ ଓ ଧନଞ୍ଜୟ ବେହେରା। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଉଭୟଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ କରୁଛି ତଦନ୍ତ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଜୋରଦାର ପ୍ରଚାର କରୁଛନ୍ତି। ଭୋଟରଙ୍କ ମନ ଜିଣିବାକୁ କେତେବେଳେ କ୍ରିକେଟ ଖେଳି ଯୁବବର୍ଗଙ୍କୁ ଆକର୍ଷିତ କରୁଛନ୍ତି ତ କେତେବେଳେ କର୍ମୀ ସମ୍ମିଳନୀ କରୁଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା, କିର୍ମିରା, କୁଲାବିରାରେ ବିରାଟ ମହିଳା କର୍ମୀ ସମ୍ମିଳନୀ କରି ମହିଳାଙ୍କୁ ଫୋକସ୍ କରିଛନ୍ତି। ଆସନ୍ତାକାଲିଠୁ ପ୍ରଚାରକୁ ଜୋରଦାର କରାଯିବ ବୋଲି କହିଛନ୍ତି ଦୀପାଳି। ଝାରସୁଗୁଡ଼ାରେ ବିକାଶ ଧାରା ଜାରି ରହିଛି, ଉପନିର୍ବାଚନରେ ଭଲ କରିବୁ ବୋଲି ଆଶା ରଖିଛନ୍ତି ଦୀପାଳି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ଦେବାଡିହିଠାରେ ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ପ୍ରଚାର ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ଯାଇ ଭୋଟ ଭିକ୍ଷା କରିଛନ୍ତି ନିଜ ପାଇଁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ ଭଳି ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ତ୍ରିନାଥ ଗୁଆଲ। ବିଜେଡିରେ ଯୋଗ ଦେବା ଉପରେ ମୁହଁ ଖୋଲିଛନ୍ତି ଟଙ୍କଧର। ଦଳ ଉପରେ କିଛି ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଏବେ ଉତ୍କଳ ଡି ଓ ସି କୋଇଲା ଖଣି ଖନନ କରାଯାଇଛି, ଯେଉଁଥିପାଇଁ ଗୋପୀବଲ୍ଲଭପୁର ଗାଁର ପ୍ରାୟ 1000 ଏକର ଜମି ଅଧିଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ କ୍ଷତିପୂରଣ ଅର୍ଥ ନେଇନାହାନ୍ତି। ପୂର୍ବରୁ କମ୍ପାନୀ ସହ ପ୍ରଶାସନର ମଧ୍ୟସ୍ଥତାରେ ଯେଉଁ ଚୁକ୍ତିନାମା ହୋଇଥିଲା, ସେଥିରେ ବି ନିଯୁକ୍ତି, ଆବଶ୍ୟକ କ୍ଷତିପୂରଣ ପ୍ରଦାନ ଓ ବିସ୍ଥାପିତ।